ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଉ ଆଜକା ଆପଣମାନକେ ଗୋଟେ ଏନ୍ତା କୁନି କଳାକାରକେ ଭେଟାବାର୍କେ ଯାଉଛୁଁ, ଯିଏକି ଆପଣମାନଙ୍କୁ ନିଶ୍ଚିତ ରୂପରେ ରାମାୟଣର ଯେନ୍ ବିଷୟଟା ଆମେ ପ୍ରାୟ ଗାଏସୁଁ ପାରାୟଣରେ ସୁନ୍ଦରାକାଣ୍ଡ, ସେ ସୁନ୍ଦରାକାଣ୍ଡରେ ଗାଇ ଆସୁଛନ୍। ଆସୁନ୍ ତାଙ୍କର ପରିଚୟ ଜାନ୍ମା, ତାର ସାଙ୍ଗେ ସାଙ୍ଗେ କେବେଠାରୁ ସେ ପାରାୟଣରେ ଗାଉଛନ୍ ଆଉ କେନ୍ତା ଗୀତ ମାନେ ଗାଏସନ୍, ସବୁ କିଛି ପଚରାଇକରି ବୁଝମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ନମସ୍କାର।
ପହଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ମୋର୍ ନାଁ ହଉଛେ ଶ୍ରେୟା ଭୁଏ। ଆରୁ ଗାଁଟା ହଉଛେ ବାଘହାଣ୍ଡି, ସୋନପୁର ଜିଲ୍ଲା, ଡୁଙ୍ଗରିପାଲି ବ୍ଲକ।
ବାଘହାଣ୍ଡି ନି କେଁ?
ହୁଁ।
ଆଚ୍ଛା, ଇ ତୁମର ଗାଁଟା ବାଘହାଣ୍ଡି କେନ୍ତା କରି ହେଲା? ମାନେ ବାଘ ମାନେ ଆସିକିରି ହାଣି ବସୁଥିଲେ, ରାନ୍ଧୁଥିଲେ, କାଣା ମାନେ କେନ୍ତା?
ନାଇଁ, ହେନ୍ତା ନାଇଁ ଯେ ବାଘ।
କିଛି ଗୋଟେ ତ ଇତିହାସ ଥିବାନି, ହେ କି ନି? ଇତିହାସ ତ ଥିବାନି।
ହଁ।
ଇ ଇତିହାସ ମୁଇଁ ନେକ୍ସଟ ଯେଭେ ଆମିନି କେ ଟିକେ ବୁଢ଼ା ବୁଢ଼ୀ ମାନକେ ପଚରେ ଥିମା ଆଉ କିନି କହେମା, ହେବା ତ?
ଅଛି। ହେବା।
ବାଘ ହାଣ୍ଡିର ଛୁଆ ବେଲେ ବଡ଼ା ଡର ଲାଗ୍ସି ହୋ, ମାନେ ସେ ଭଳିଆ କିଛି ଗୋଟେ ମାନେ ତାଙ୍କର ଚରିତ୍ର ଥିବା ବୋଲିକିରି ସିନା ନାଇଁ କେଁ? ରାଗ ରେଶମି ନି ହଉ ତ? ହଁ, ଯାହା ହଉ। ଆଚ୍ଛା, ଇ ପାରାୟଣ ଗାଇବାଟା କେତେ ବରଷ ହେଇଗଲା?
ଏଇଟା ମୁଇଁ ତିନ୍ ପଢ଼ଲା ବେଲୁ ଗାଉଛେଁ।
3 କ୍ଲାସ୍ରୁ
ହଁ, ବୋଇଲେ ଟିକେ ଟିକେ।
ଚାଲିଥିଲା ପ୍ରାକ୍ଟିସ୍?
ହଁ, ପ୍ରାକ୍ଟିସ୍।
3 କ୍ଲାସ୍ରୁ ତ କେନ୍ତା ଗୀତ? ଆଚ୍ଛା, ସେ ବେଲେ କେନ୍ତା ଗୀତ ମାନେ ଗାଉଥିଲା ସେ ବେଲର ପଦେ ଯେନ୍ଟା ଗୁନଗୁନଉଥିଲ, ମାନେ ନିଜର ଛୁଆ ବେଲରଟା ପଦେ ଶୁନେଇ ଦିଅନ୍ତୁ ପହଲା।
ମୁଇଁ ଛୁଆ ବେଲେ ଏନ୍ତା ପ୍ରାର୍ଥନା ଗାଉଥିଲି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବହି ମୋର ଗୁହାରି।
ଇ ପାରାୟଣ ଲାଇନରେ ଗାଇବାଟା କେତେ ବରଷ ହେଇଗଲାନ?
ଏଇଟା 3-4 ବର୍ଷ ହେଇଗଲାନ।
3-4 ବର୍ଷ ହେଇଗଲାନ।
ହୁଁ।
ପହଲା ପ୍ରୋଗ୍ରାମ କେନ ଥିଲା?
ପହଲା ପ୍ରୋଗ୍ରାମ ଗାଁରେ, ଆମର ଉପରପଡ଼ାରେ।
ଗାଁରେ ହେଇଥିଲା।
ହୁଁ, ବହୁତ ଭଲ ହେଇଥିଲା।
କେନ୍ତା ହେଇଥିଲା? ମାନେ କାଣା କହୁଥିଲେ? ନି ଆମର ଗାଁର ଛୁଆଟେ ଭଲ ଗାଉଛି ବୋଲୁଥିବେ ନି?
ହଁ, କହୁଥିଲି।
ହୁଁ। ଏବେ ପଢ଼ାପଢ଼ି କେତେ କରୁଛୁ?
ଇହାଦେ ସପ୍ତମ।
ସପ୍ତମ କ୍ଲାସ୍।
ହୁଁ।
ଆଜ୍ଞା ମାନେ ବି ଜାଣିଛନ୍ ମାନେ ଗୀତ ଗାଏସି ବୋଲିକିରି?
ଜାଣିଛ। ହଁ।
ସ୍କୁଲରେ ଗୋଏ ବୋଲସନ୍ କି ନି?
କହେସନ୍।
କହେସନ୍।
ହଁ।
ହୁଁ। ଇ କେନ୍ତା କରି ଆମେ ପାରାୟଣଟା ମୂଲ କରସୁଁ, ସେ ମୂଲ ମୁଖଡ଼ାଟା ଟିକେ ଶୁନେଇ ଦମ ଦର୍ଶକ ମାନେ।
ସୁନ୍ଦରାକାଣ୍ଡ।
ହୁଁ।
ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ, ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ, ବେଦାନ୍ତ ଗାଏ ଯା ଟେକ। ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ ମାୟା ନର ରୂପ ହରି, ରାମ ଦୟାମୟ ରୂପ ଚୂଡ଼ାମଣି, ବନ୍ଦେ ରଘୁକୁଳ ଶିରୀ।
ବହୁତ ମିଠା ଲାଗୁଥିବ ନାଇଁ? ଆରମ୍ଭରୁ ଯେତେବେଳେ ଭଲ ହେଇ ଆସି, ଯେତେବେଳେ ଆରମ୍ଭରୁ ଏଇ ଭଳିଆ ଗୋଟେ ଭଏସ୍ରେ ଆସୁଥିମା, ସେତେବେଳେ ତ ସାଉଣ୍ଡ ଫାଉଣ୍ଡ ବି ସବୁ ଲାଗୁଥିବା, ହଜାର ହଜାର ଶହ ଶହ ଲୋକ ଦେଖୁଥିବେ, କି ନି?
ହଁ।
ତ ସେ ପ୍ରୋଗ୍ରାମ ଷ୍ଟେଜ୍ରେ ଯେତେବେଳେ ଆମେ ଗାଉଥିସୁଁ, ସେତେବେଳେ ଟିକେ ଡର ଡର ଲାଗ୍ସି ଭେଲ?
ନାଇଁ।
ନି ଲାଗୁଥିବା ନି? କାଇଁ ଡର ନି ଲାଗେ ଜାଣିଛ କା? ବାଘହାଣ୍ଡିର ଛୁଆ କିନି ସବୁବେଲେ ଏନ୍ତା ବାଘ ମେତାର ରହେମା, ଦର୍ଶକମାନକେ ସେଭଳିଆ ସମ୍ମାନ ଦେମା, ତାଙ୍କର ଆଶୀର୍ବାଦ ପାଇଲେ ଆର୍ ବି ଆଗକେ ବଢ଼ି ପାର୍ମା, ହେନି?
ଆଜ୍ଞା।
ଆମେ କିଛି ଗୋଟେ ଶିଖ୍ମା ତ ନିଶ୍ଚିତ ଭାବେ ଗୋଟେ ଗୁରୁଙ୍କର ଆବଶ୍ୟକ ରହେସି। ସେନ୍ତା ଇ ପାରାୟଣରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲ?
ବାପା।
ବାପା ହିଁ ଗୁରୁ। ଦେଖୁଛ, ପ୍ରଥମ ଗୁରୁ ବାପା, ଦ୍ୱିତୀୟ ଗୁରୁ ବି ବାପା, ନି କେଁ? ବହୁତ ଖୁସି ଲାଗଲା। ଆଚ୍ଛା, କିଏ କିଏ ଅଛନ୍ ତୁମର ପରିବାରରେ?
ବାପା, ମା, ଦାଦା, ଭାଇ, ଦିଦି, ବଡ଼ବାପା, ବଡ଼ମା।
ହୁଁ। ହୁଁ, ସମସ୍ତେ ଅଛନ୍।
ହୁଁ।
କିଏ କିଏ ବେଶୀ ସଉକ କରସନ୍ ଇ ଗୀତ ମାନକେ?
ଘରେ ତ ସମସ୍ତେ ସବ୍ କରସନ୍।
ହୁଁ।
ସମସ୍ତେ ସବ୍ କରସନ୍।
ସମସ୍ତେ ସଉକ କରସନ୍। ଆଚ୍ଛା, ଆମେ ଯେତେବେଳେ ଶହ ଶହ ହଜାର ହଜାର ଦର୍ଶକ ମାନେ ଦେଖୁଥିବେ ଆମର ଅନେକ ଗୁଡ଼ାଏ ଫରମାଇଶ ଆସୁଥିବା କି ଇ ଗୀତ ମାନେ ଗାଇବା କି ଇ ଗୀତ ଗୁଏ ବୋଲମୁ ବୋଲିକିରି, ହେ କି ନି? ସେନ୍ତା କେନ୍ ଗୀତ ମାନକେ ଟିକେ ବେଶୀ ମା ମାନେ ତ ପ୍ରାୟ ନାଚୁଛନ୍ ଆଜକାଲି, ମାନେ ପ୍ରାୟ ଭଜନଟେ ହେଇଗଲେ ତ ଏନ୍ତା ଗୋଟେ ଭଜନଟେ ହଉ ଯେତ୍କି ମା ମାନେ ଦେଖୁଛନ୍ ସମସ୍ତେ ଟିକେ ନାଚବେ ଯେନ୍ତା ହେବା, ପୁରା ଫୁଲ୍ ଏକ୍ସାଇଟମେଣ୍ଟରେ, ପୁରା ଜୋସ୍ରେ ପୁରା ଗୋଟେ ଗଉଁ ଯେନ୍ଟାକି ମା ମାନେ ପୁରା ନାଚବେ।
ବଡ଼ ଦାଣ୍ଡେ ରଥ ଗଡ଼ି ଯାଏ ରେ, ଧୀରେ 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 ଧୀରେ। ନନ୍ଦିଘୋଷ ରଥ ଗଡ଼ି ଯାଏ ରେ, ଧୀରେ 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 ଧୀରେ। ଚକାଆଖି ମନ ଟାଣି ନେସି ରେ, ଭକତର ଭିଡ଼େ ନାଚୁଥିସି ରେ। ଚକାଆଖି ମନ ଟାଣି ନେସି ରେ, ଭକତର ଭିଡ଼େ ନାଚୁଥିସି ରେ। ଭକ୍ତର ଭାବେ ସେ ତ ବାନ୍ଧି ହୁଏ ରେ, ଧୀରେ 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 ଧୀରେ। ବଡ଼ ଦାଣ୍ଡେ ରଥ ଗଡ଼ି ଯାଏ ରେ, ଧୀରେ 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 ଧୀରେ।
ବହୁତ ବଢ଼ିଆ ଲାଗଲା ଦର୍ଶକ ବନ୍ଧୁ, ମାନେ ବହୁତ ସୁନ୍ଦର ଭାବେ ଗାଉଛନ୍, ନିଶ୍ଚିତ ଆପଣମାନକେ ବି ବହୁତ ଭଲ ଲାଗୁଥିବା। ଆଉ ପ୍ରାୟ କାଣା ହଉଛି, ଆମେ ତ ଯେହେତୁ କୋଶଲ ମାଟିର ଛୁଆ, ଆମେ ବେଶୀକରି ଆମେ ସମ୍ବଲପୁରୀ ବେଶୀ ଫୋକସ୍ କରସୁଁ, ହେ କି ନି? ସମ୍ବଲପୁରୀ ଗାନା ବାଜନା ଟିକେ ନେଇ ହେଲେ ପାରାୟଣ ସେ ବି ଲୋକ୍ ମାନେ ଟିକେ ଡହଲ ବି କରି, କେତେବେଲେ ଗାତା, କେତେବେଲେ ପଦେ ଗାତା ଯେ ଆମେ ନାଚତୁ ବୋଲତେ ନି, ହେ କି ନି?
ହଁ।
ଯେତେବେଲେ ଆମେ ଯାଏସୁଁ ଗୋଟେ ପ୍ରୋଗ୍ରାମକେ, ମାନେ ଆମର ଟିମ୍ର କେତେ ଲୋକ ଅଛନ୍?
ଟିମ୍ ଯେ ସାତ ଲୋକ, ସାତ ଲୋକ ଅଛନ୍।
ସାତ ଲୋକ।
ହଁ।
ମାନେ ସମସ୍ତେ ଯାଏସୁଁ, ସେ ଗଲା ବେଲକେ ବି ତ ବଡ଼ା ହସି ମଜାକ କରତେ ଯାଉଥିବା ନି?
ହଁ।
ହେ କି ନି?
ହଁ।
ହଇରାଣ ଲାଗ୍ସି ଭାଇ?
ନାଇଁ।
ନି ଲାଗେନି? ଆମେ ଯଦି ଗୋଟେ ଜାଗାକେ ପ୍ରୋଗ୍ରାମ କର୍ମା, ଧରି ନିଅନ୍ 5 ଦିନ ବି ଗୋ ବୋଇଲେ, 5 ଦିନ ବି ଗେଇ ପାର୍ମା କି ନି?
ପାର୍ମା।
ପୁରା ପାର୍ମା ତ?
ହଁ।
ପୁରା ସେ ଭଳିଆ ଜୋସ୍ ରହିବାର କଥା, କାଏଁ ଯେ ବୋଇଲେ ବାଘାଣ୍ଡିର ଛୁଆ ପରେ ବହୁତ ଖୁସି ଲାଗ୍ସି। ଆଚ୍ଛା, ଇହାଦେ ଆମେ ଦୀର୍ଘ 3-4 ବରଷ ହେଲା ପାରାୟଣରେ ଅଛୁଁ। ସେନ୍ତା ଅନେକ ଗୁଡ଼ିଏ ଆଗରୁ ସିନିୟର ମାନେ ଅଛନ୍ ଯେନ୍ମାନେ କି ପାରାୟଣ ଗାଇ ଆସୁଛନ୍, ତ କାହାକେ ଟିକେ ଭଲ୍ ଲାଗ୍ସି?
ସମସ୍ତଙ୍କୁ ତ ଭଲ ଲାଗ୍ସି।
ସମସ୍ତଙ୍କୁ ଭଲ୍ ଲାଗ୍ସି।
ହଁ।
ହେଁ, କେନ୍ତା ଗୀତ ଗାଇବାର୍ ଲାଗି ପସନ୍ଦ ଲାଗ୍ସି ପାରାୟଣରେ?
ସବୁ ଗୀତ।
ସବୁ ପ୍ରକାରଟା?
ହଁ, ସବୁ ପ୍ରକାର ଗୀତ।
ତ ଯଦି ଆମେ ଯଦି ପାରାୟଣ ଭିତର ଗୋଟେ ଟପିକ୍ଟେ ଯଦି ନେମା, ଯେତେବେଲେ ମାତା ସୀତା ମୁଦ୍ରିକା ନେଇକରି ଯାଇଛନ୍, ଯେତେବେଲେ ନାଇଁ, ଯେତେବେଲେ ବୀର ହନୁମାନ ମୁଦ୍ରିକା ନେଇକରି ଯାଇଛନ୍, ମାତା ସୀତା ନେଇକି ଦେଇଛନ୍, ଏଇଟା ରାମ ମହାପ୍ରଭୁ ମୁଦି ଏ, ଆରୁ ଏଇଟା ଦେଖ ମା, ମୁଇଁ ହନୁମାନ ତାଙ୍କର ଭକ୍ତ ବୋଲିକିରି ଯେନ୍ କହିଛନ୍, ଯେନ୍ ସମ୍ବାଦ ନେଇ ଦେଇଛନ୍ କେ ହନୁମାନ ସୀତାର ସମ୍ବାଦଟା, ତ ସେ ଜିନିଷକେ ନେଇକରି ଯଦି କିଛି ଅଛେ ଆମର୍ ସୁନ୍ଦରାକାଣ୍ଡରେ, ତାର କେନ୍ତା ଗାଏସନ୍ ପଦେ ଟିକେ ଶୁଣିଦେମା। ଅଛେ?
ଅଛି।
ମୁଖସ୍ଥ ଅଛେ?
ଅଛି।
ହଁ, ଚାଲୁ ଟିକେ।
କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ। କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ। ମରକତ ହେମ ବେନି କଳେବର, ହୋଇ ନାହାନ୍ତି ନା ଦୁର୍ବଳ। ହନୁ ହେ ବେନି ଭାଇଙ୍କର କୁଶଳ, ହନୁ ହେ ବେନି ଭାଇଙ୍କର କୁଶଳ।
ଯେତ୍କି ବେଲେ ବି ଆମେ ଏଇଭଳିଆ ପାରାୟଣରେ ଇ ସମ୍ବାଦ, ଇ ଟପିକ୍ଟା ବେଶୀ କରି ଇ ଯେତେବେଲେ ଇ ସିଚୁଏସନ୍ ଆସି ଇ ଜିନିଷଟା ବେଶୀ ଲୋକ ଶୁଣବାର୍ ଲାଗି ଆଗ୍ରହ ପ୍ରକାଶ କରସନ୍ ନି କେଁ?
ହୁଁ।
ଆଉ ମହାପ୍ରଭୁ ତ ଯେନ୍ତା କଲେ ବି ସମସ୍ତଙ୍କର ଭାବେ ଭାବେ ରହିଛନ୍, ନାଇଁ କି ନି? ଭାବରେ ଭାବରେ ଆମେ ପାଇଯିମା ମହାପ୍ରଭୁକେ। ତ ସେନ୍ତା ଗୋଟେ ଭାବେ ସେ ଭାବ ରସିଆ ଟିକେ ଶୁନାତା ଆମର ଦର୍ଶକମାନକେ, ତାରପରେ ଆଜିର କାର୍ଯ୍ୟକ୍ରମରୁ ଟିକେ ବିଦାୟ ନେତା।
ଠିକ ଅଛି।
ହେବା?
ହେବା।
ଚାଲୁ।
ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ, ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ ଯଶୋଦା ମା ଗୋ ମୋର୍ ଗେହ୍ଲେଇ ମା, ଯଶୋଦା ମା ଗୋ ମୋର୍ ଗେହ୍ଲେଇ ମା। ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ।
ବହୁତ ସୁନ୍ଦର ଲାଗଲା ପ୍ରକୃତିରେ। ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆମର 7 କ୍ଲାସ୍ରେ ପାଠ ପଢ଼ୁଥିବାର ଭଉଣୀଙ୍କର ଗୀତ ଭଜନ, ତାଙ୍କର ପାରାୟଣ? ନିଶ୍ଚିତ କମେଣ୍ଟ କରି ବତାବେ। ଯଦି ଭଲ ଲାଗିଛେ, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଲେ ତକ ଆମକୁ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ।